मेरे को उठा के ले लिया।
ଟିକେ ଦେଖନ୍ତୁ ଏ କୁନି ଝିଅକୁ। କୁନି ଝିଅ ପିହୁ ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ଘଣ୍ଟେ କି 2 ଘଣ୍ଟା ନୁହେଁ, 11 ଘଣ୍ଟା କୁନି ଝିଅ ପିହୁକୁ ପାଖରେ ରଖି ଅପହରଣକାରୀ ତାହା ସହ କ'ଣ କରିଛନ୍ତି ସେ ବିଷୟରେ କହି କାନ୍ଦି ପକାଉଛି। ଅପହରଣକାରୀ 11 ଘଣ୍ଟା ପାଖରେ ରଖି ତାପରେ ପୋଲ ତଳେ ଛାଡ଼ି ଦେଇଗଲେ କୁନି ଝିଅ ପିହୁକୁ। ରାତି ସାରା ପୋଲ ତଳେ ପିହୁ ସହ କ'ଣ ହୋଇଥିଲା, ସେହିସବୁ ଛାତିଥରା ଦୃଶ୍ୟକୁ କ୍ୟାମେରା ଆଗରେ ବଖାଣୁଛି କୁନି ଝିଅ ପିହୁ।
वो आया, मेरे को उठा के ले लिया।
कौन आया?
इधर देखो, इधर, हाँ, मोबाइल में देखो।
कौन आया? कौन आया? कार में आया?
हाँ, नहीं, बाइक में।
बाइक में आया?
हाँ।
और उठा के ले गया?
हाँ।
उसके बाद वहाँ फिर कैसे पहुँची बड़गांव तक, यहाँ तक?
कार से लाया था?
कार से?
हाँ।
अच्छा।
ଶୁଣିଲେ ତ କ'ଣ କହୁଥିଲା କୁନି ଝିଅଟି? ଆଈ ସହ ଟ୍ୟୁସନରୁ ଘରକୁ ଫେରୁଥିଲା, କିନ୍ତୁ ଅଧା ବାଟରେ ପିହୁ ଓ ତା ଆଈ ସହ ଘଟିଲା ଏଭଳି ଅଘଟଣ, ଯାହା ସବୁ ଏ କୁନି ଝିଅ କହି କାନ୍ଦି ପକାଉଛି। ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଏକ କଳା ରଙ୍ଗର ପଲସରରେ ଆସି ଦୁଇ ଜଣ ଯୁବକ ହଠାତ୍ ଆଈକୁ ଧକ୍କା ମାରିବା ସହ ଆଈଠାରୁ ପିହୁକୁ ଛଡ଼ାଇ ନେଇଥିଲେ। ଆପଣମାନେ ଏଭଳି ଅପହରଣ ଫିଲ୍ମରେ ଦେଖିଥିବେ, କିନ୍ତୁ ଏଭଳି ଅପହରଣ ସତରେ ହୋଇଛି। ଫିଲ୍ମ ଷ୍ଟାଇଲରେ ଅପହରଣ ଆଉ ଫିଲ୍ମ ଷ୍ଟାଇଲରେ ପିହୁକୁ ଉଦ୍ଧାର ମଧ୍ୟ କଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଦେବଗଡ଼ର 6 ବର୍ଷର ଝିଅ ପିହୁର ଅପହରଣ କାହାଣୀ ଏବେ ଦେବଗଡ଼ ଓ ସୁନ୍ଦରଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି। କୁନି ଝିଅଟି କାହାକୁ କିଛି କହିପାରୁନଥିଲା। ଅଚିହ୍ନା ଲୋକଙ୍କୁ ଦେଖି ଭୟ କରୁଥିଲା। ଆଈ ଆଈ କହି କାନ୍ଦୁଥିଲା। ଅପହରଣକାରୀ ଏତେ ନିର୍ଦ୍ଦୟ ହୋଇଗଲେ ଯେ 11 ଘଣ୍ଟା ପାଖରେ ପିହୁକୁ ରଖି ବିଳମ୍ବିତ ରାତିରେ ଏ କୁନି ଝିଅକୁ ପୋଲ ତଳେ ଛାଡ଼ିଦେଇ ଚାଲିଗଲେ। ପିହୁ ପାଖରେ କେହି ନଥିବାରୁ କିଟକିଟ ଅନ୍ଧାର ରାତିକୁ ଦେଖି ଭୟଭୀତ ହୋଇ କାନ୍ଦୁଥିଲା ପିହୁ।
उठा के ले लिया।
कौन आया?
इधर देखो, इधर, हाँ, मोबाइल में देखो।
कौन आया? कौन आया? कार में आया?
हाँ, नहीं, बाइक में।
बाइक में आया?
हाँ।
और उठा के ले गया?
हाँ।
उसके बाद वहाँ फिर कैसे पहुँची बड़गांव तक, यहाँ तक?
कार से लाया था?
कार से?
हाँ।
ଗତକାଲି ଅପହରଣକାରୀ କୁନିଝିଅ ପିହୁକୁ ସୁନ୍ଦରଗଡ଼ ବଡ଼ଗାଁ ନିକଟ ଏକ ପୋଲ ତଳେ ଛାଡ଼ି ଦେଇଗଲେ। ଜଣେ ମହିଳା କୁନି ଝିଅର କାନ୍ଦ ଶୁଣି ପୋଲ ନିକଟକୁ ଯାଇ ଦେଖିଲା ବେଳକୁ ଏ କୁନି ଝିଅଟି କାନ୍ଦୁଛି। ପାଖକୁ ଯାଇ ପଚାରିବାରୁ କୁନି ଝିଅଟି ତାର ନାଁ କହିଥିଲା। ଏହାପରେ ପୋଲିସକୁ ଖବର ଦେବା ସହ ପରିବାର ଲୋକଙ୍କୁ ଖବର ମଧ୍ୟ ଦେଇଥିଲେ ସେହି ମହିଳା ଜଣକ। ଆଉ ତାହାପରେ ପୋଲ ନିକଟରୁ ଆଣି ପାଖରେ ରଖିଥିଲେ। ଅପହରଣର 11 ଘଣ୍ଟା ପରେ ଦେବଗଡ଼ ଥାନା ପୋଲିସ ପିହୁକୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହିର୍ବିଭାଗରେ ଭର୍ତ୍ତି କରିଥିଲେ। ଗତକାଲି ଝିଅଟି ସୁନ୍ଦରଗଡ଼ ବଡ଼ଗାଁ ରାସ୍ତା କଡ଼ରୁ ମିଳିଥିବା ପରିବାର ଲୋକଙ୍କୁ ସ୍ଥାନୀୟ ଲୋକେ ଜଣାଇଥିଲେ। ଝିଅଟି ମଧ୍ୟ ଭିଡିଓ କଲ୍ରେ ପରିବାର ଲୋକଙ୍କ ସହ କଥା ହୋଇଥିଲା। ଝିଅକୁ ପରିବାର ଲୋକେ ଭିଡିଓ କଲ୍ରେ ଦେଖି ସମସ୍ତଙ୍କ ଜୀବନରେ ଜୀବନ ଆସିଗଲା। ଆଉ ପିହୁଙ୍କ ବାପା କହୁଛନ୍ତି, ମୋ ପାଇଁ ଏ ହେଉଛନ୍ତି ଭଗବାନ। ତାଙ୍କ ପାଇଁ ମୁଁ ଆଜି ମୋ ଝିଅକୁ ଫେରି ପାଇଛି। ସେ ଭଗବାନ ସାଜି ମୋ ଝିଅକୁ ବଞ୍ଚାଇ ଦେଲେ।
ये भैया बहुत हेल्प किए हैं हमको।
इन्हीं के यहाँ बच्ची मिला।
भगवान के रूप में। मेरी बेटी को वरदान मिला, नया जन्म मिला। आइए जी।
ये तो भगवान जी से भगवान जी से हैं लोग।
भगवान है।
सर, बच्ची मिल गई, कैसा लग रहा है?
बहुत अच्छा लग रहा है।
ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।